କ'ଣ ସେଇ ପୁରୁଷ ଯାହାଙ୍କ ପାଖରେ ସେ ଯୋଗ୍ୟତା ଅଛି? ମୋତେ ତ ଇଏ ବହୁତ ଭଲ ଲାଗୁଛନ୍ତି, କିନ୍ତୁ ମୋତେ ଜାଣିବାକୁ ପଡ଼ିବ ଯେ ୟାଙ୍କ ପାଖରେ ଦେବତାଙ୍କ ଲକ୍ଷଣ ଅଛି କି ନାହିଁ, ଇଏ ମୋ ସାଥୀ କି ନାହିଁ।
ହଁ, ଏଠୁ ବାହାରି ମୁଁ ତୁମକୁ ପିକଅପ୍ କରିବି। ତମ ପାଇଁ ମୋ ପାଖରେ ଗୋଟେ ଗିଫ୍ଟ ଅଛି ପିହୁ।
ଏ ସ୍ପେଶାଲ ଗିଫ୍ଟକୁ ଦେଖି ମୁଁ ବହୁତ ଖୁସି। Thank you.
ଖାଆନ୍ତୁ। ଆପଣମାନେ ବସିଲେ କାହିଁକି, ଖାଉନାହାନ୍ତି? ଦେଖନ୍ତୁ ଆଜ୍ଞା, ଆପଣ ତ ଜାଣିଛନ୍ତି ଝିଅମାନେ ସଜେଇ ଆସିବ ଟିକେ ଟାଇମ୍ ଲାଗିବ। ମୋ ଝିଅ ଆସୁଥିବ, ଆପଣମାନେ ଖାଉନାହାନ୍ତି, ଖାଆନ୍ତୁ। ଏଇ ତ ମୋ ଝିଅ ଆସିଲାଣି। ମା, ଗୁରୁଜନମାନଙ୍କୁ ମୁଣ୍ଡିଆ ମାର। ଆମା ଆ ବସ୍। ବୁଝିଲେ ଆଜ୍ଞା, ମୋ ଝିଅ ନା ସାକ୍ଷାତ ଲକ୍ଷ୍ମୀ। ନାଇଁ ମାନେ ମୋ ଝିଅ ବୋଲି ମୁଁ ବଡ଼ କରି କିଛି କହୁନି, ପ୍ରକୃତରେ ସେ ବହୁତ ଭଲ। ବୁଝିଲେ ଆଜ୍ଞା, ସବୁ କାମ ସେ ଭଲ ଭାବେ ଜାଣିଛି। ଘର କାମ ହଉ, ବାହାର କାମ ହଉ, ସବୁ କାମ ସେ କରିଦେବ। ତାର ଗୋଟେ ଭଲ ଗୁଣ ହେଉଛି ସେ ମୋତେ ନ ପଚାରି ଘରୁ କୁଆଡ଼େ ବି ଯାଏନି। ଏଇଟା ତାର ସବୁଠୁ ଭଲ ଗୁଣ।
ଆଲୋ ଝିଅ, ତମ ନାଁ କ'ଣ?
ପାର୍ବତୀ।
ଆଚ୍ଛା, କ'ଣ ସବୁ କରିବାକୁ ପସନ୍ଦ କର?
ପୂଜା। ପୂଜା ଅର୍ଚ୍ଚନା କରିବାରେ ମୋ ପାର୍ବତୀର ଭାରି ମନ।
ସିଏ ତ ବହୁତ ଭଲ କଥା, ଠାକୁର ଦେବତାଙ୍କ ଉପରେ ବିଶ୍ୱାସ ରଖିବାଟା ବହୁତ ଭଲ। ହଉ, ଆଚ୍ଛା, ଆଉ କ'ଣ କର ମା?
ଗୀତ ଗାଇବାକୁ ଭଲ ପାଏ।
ଆରେ ବାह, ଗୀତ ଗାଇ ଜାଣ? ଆଚ୍ଛା, ଗାଇଲ ଗାଇଲ, କ'ଣ ଜାଣିଛ ପଦେ ଗାଇଲ।
ଦେ ମା, ଗୀତଟେ ଗାଇଦେ। ସେମାନେ ପା ତୋ ଗୀତଟେ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି।
କାମା, ଗୀତ ଗାଉନୁ?
ଶୋଷିଲା ବାଟୋଇ ପଥ ଧାରେ ସିଏ ଉଛୁଳା ନଈ, ଦୁଃଖ ବୈଶାଖ ଦିପହରେ ମେଘ ଶୀତଳ ଛାଇ, ଅଥଳ କୂଳ ମଝି ଦରିଆରେ ସିଏ ଆଶା ଆଉ ଭରସାର ହୁଲି ଡଙ୍ଗାଟିଏ କାଟେନି ବତାସିବା।
ରୁହ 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 ମା, ଥାଉ ଥାଉ ଥାଉ। ତମେ ଗୀତ ବହୁତ ସୁନ୍ଦର ଗାଉଛ, କିନ୍ତୁ ଇଏ ତ କାଳୀଙ୍କ ଭଜନ।
ହଁ, ମୋ ପାର୍ବତୀ କାଳୀମାଙ୍କୁ ବହୁତ ମାନେ, ବହୁତ ନିଷ୍ଠାରେ କାଳୀମାଙ୍କ ପୂଜା କରେ।
ଦେଖନ୍ତୁ, ଆମେ ହେଲୁ ବୈଷ୍ଣବ ଲୋକ, ବିଷ୍ଣୁ ହେଲେ ଆମର ଇଷ୍ଟ ଦେବତା। କାଳୀଙ୍କର ପୂଜାବିଧି ଅଲଗା, ଅନୁଷ୍ଠାନ ଅଲଗା। ହଁ, ପାର୍ବତୀ ଯଦି ଆମ ଘରକୁ ବୋହୂ ହେଇକରି ଯାଏ, ତାକୁ କିନ୍ତୁ ଆମେ କାଳୀଙ୍କୁ ପୂଜା କରିବା ପାଇଁ ଅନୁମତି ଦେବୁ ନାହିଁ।
ଦେଖନ୍ତୁ, ହିନ୍ଦୁ ଧର୍ମରେ ଦେବତା ଦେବୀ ସମସ୍ତେ ତ ସମାନ ଭାବରେ ପୂଜା ପାଆନ୍ତି। ସାନ ବଡ଼ ତ ସେଠି ନାହିଁ।
ନା ନା, ଆମେ କାହାକୁ ବଡ଼ କି ସାନ ବୋଲି କହୁନୁ। ବୁଝିଲେ ପବିତ୍ର ବାବୁ, ପାର୍ବତୀ ଯଦି ଆମ ଘରକୁ ବୋହୂ ହେଇକରି ଯାଏ, ତାହେଲେ କାଳୀ ନୁହେଁ, ତାକୁ ବିଷ୍ଣୁଙ୍କ ପୂଜା କରିବାକୁ ପଡ଼ିବ।
ହଁ, କାହିଁକି ନୁହଁ? ସିଏ କାଳୀ ବଦଳରେ ବିଷ୍ଣୁଙ୍କ ପୂଜା କରିବ, ଏଥିରେ ଅସୁବିଧା କ'ଣ ରହିଲା?
ନା ନା, ମୁଁ କାଳୀ ମାଙ୍କ ପୂଜା ଛାଡ଼ି ପାରିବି? ମୁଁ ମୋ ମାର ପୂଜା ନିଶ୍ଚୟ କରିବି, ନିଶ୍ଚୟ କରିବି।
ଭଲ କି ଟିକେ ଦେଖିନିଅ ଶିବ, ଏଠି ଆମର ଲାଟେଷ୍ଟ ଟେକ୍ନୋଲୋଜିର ବେଷ୍ଟ ଇକ୍ୱିପମେଣ୍ଟ ଆଭେଲେବୁଲ୍ ଅଛି।
ଓକେ।
ଏଠି ୱାର୍କର ମାନେ ବି ବହୁତ ଭଲ, ଆଟମୋସ୍ଫିୟର ବି ଭଲ, ଆଉ ଲୋ କଷ୍ଟର ମେଡ଼ିସିନ ବି ଏଠି ଆଭେଲେବୁଲ୍ ହେଉଛି। ବେଷ୍ଟରୁ ବେଷ୍ଟ ଡକ୍ଟର ଆମ ନର୍ସିଂ ହୋମ୍ର ସବୁ ଡିପାର୍ଟମେଣ୍ଟରେ ଅଛନ୍ତି। କୌଣସି ଜିନିଷରେ ଏଠି ଅଭାବ ନାହିଁ, ସବୁ ଅଛି।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ଯଦି ଏଠି ବେଷ୍ଟ ଫେସିଲିଟି ଅଛି, ସବୁକିଛି ଜିନିଷ ଆଭେଲେବଲ୍ ଅଛି, ତ ମୋତେ କ'ଣ ପାଇଁ ଡାକିଛନ୍ତି?
ନା ନା, ତମେ ଏମିତି କ'ଣ କହୁଛ? ଏଠି ସବୁ ବ୍ୟବସ୍ଥା ଅଛି ସତ, କିନ୍ତୁ ଡକ୍ଟର ଶିବପ୍ରସାଦ ତ୍ରିପାଠୀ ତ ନାହାନ୍ତି ନା, ତାଙ୍କୁ ମୁଁ କେଉଁଠୁ ପାଇବି? ମୋ ଝିଅ, ତମେ ତ ତାକୁ ଜାଣିଛ, ସେ ତମ ସାଙ୍ଗରେ ପାଠ ପଢ଼ୁଥିଲା, ସେ ବାରମ୍ବାର ତମ ବିଷୟରେ ମୋତେ କହିଛି। ଗୋଟେ ମିନିଟ୍, ଗୋଟେ ଜରୁରୀ କଲ୍ ଅଛି, ମୁଁ ଟିକେ କଥା ହେଇଯାଉଛି।
ହଁ, ସିଓର।
ହ୍ୟାଲୋ, ହଁ କୁହ।
ଅପରେସନ୍ କରିବନି ମାନେ? ଆପଣ ଇଏ କ'ଣ କହୁଛନ୍ତି? ମୋ ପେସେଣ୍ଟ ମରିବନି କ'ଣ?
କହିଲି ତ, ଆଗେ ଟଙ୍କା ଜମା କର, ତାପରେ ଓଟି ମିଳିବ।
କ'ଣ ହେଇଛି? Any problem?
ଆମ ପେସେଣ୍ଟର ଅବସ୍ଥା ବହୁତ ସିରିୟସ୍ ଆଜ୍ଞା, ନିହାତି ଅପରେସନ୍ ଦରକାର, କିନ୍ତୁ ସିଏ କହୁଛନ୍ତି ଟଙ୍କା ନଦେଲେ ଅପରେସନ୍ ହେବନି।
ମାନେ ଆପଣ ଶୁଣୁଛନ୍ତି ପେସେଣ୍ଟର କଣ୍ଡିସନ ବହୁତ ସିରିୟସ୍, ତାପରେ ବି ଆପଣଙ୍କ ପାଇଁ ପେସେଣ୍ଟର ଲାଇଫ୍ ଠାରୁ ଆପଣଙ୍କ ଟଙ୍କାଟା ବେଶୀ ଇମ୍ପୋର୍ଟାଣ୍ଟ? ଏଇଟା ନର୍ସିଂ ହୋମ୍ ନା ବିଜନେସ୍ ସେଣ୍ଟର? ହଁ।
ସାର୍, ଆମର ଏଠି ଏହା ନିୟମ, ଟଙ୍କା ଡିପୋଜିଟ୍ ନ କଲେ ଓଟି ମିଳିବା ସମ୍ଭବ ନୁହେଁ।
ଆଚ୍ଛା, ଠିକ୍ ଅଛି, ତାହେଲେ ଫାଇନ୍ କେତେ ଟଙ୍କା ଲାଗିବ ମୋତେ କୁହନ୍ତୁ, ମୁଁ ଦେଉଛି। ଆପଣ ଇମିଡ଼ିଏଟ୍ ଓଟି ପାଇଁ ରେଡ଼ି କରନ୍ତୁ।
ସାର୍, ଆପଣ ଟଙ୍କା ଦେବେ?
ହଁ, ଆପଣଙ୍କ ପାଇଁ ତ ଟଙ୍କାଟା ହିଁ ଇମ୍ପୋର୍ଟାଣ୍ଟ। ସେଇଟା ଯେତେବେଳେ ଆପଣ ପାଇଯାଉଛନ୍ତି, ସେଇଟା କିଏ ଦେଉଛି ଆଉ କାହିଁକି ଦେଉଛି, I guess ସେଇଟା ଆପଣଙ୍କୁ ଜାଣିବା କିଛି ଆବଶ୍ୟକ ନାହିଁ। ଏଇ ନିଅନ୍ତୁ ମୋ କାର୍ଡ଼, ସ୍ୱାଇପ୍ କରନ୍ତୁ।
ରୁହ। ଛି ଶେଖର, ଛି, ତମେ ପେସେଣ୍ଟଙ୍କ ସମ୍ପର୍କୀୟ ସାଙ୍ଗରେ ଏଇଭଳିଆ ବ୍ୟବହାର କରୁଛ?
ସାର୍, ଆପଣ।
ତୁମେ ଚୁପ୍ ରୁହ। ଯାଅ, ସଙ୍ଗେ ସଙ୍ଗେ ଓଟି ବ୍ୟବସ୍ଥା କର। ଏ ପେସେଣ୍ଟକୁ ଡକ୍ଟର ତ୍ରିପାଠୀ ଦେଖିବେ, ଯଦି ତାଙ୍କୁ ଠିକ୍ ଲାଗେ ଦେନ୍ ସେ ହିଁ ଅପରେସନ୍ କରିବେ। ଡକ୍ଟର ତ୍ରିପାଠୀକୁ ଯାହା ଦରକାର ତମେ ତାଙ୍କୁ ଦିଅ, ପେସେଣ୍ଟଙ୍କ ଫାଇଲ୍ ତାଙ୍କୁ ଦିଅ।
ସାର୍ ନିଅନ୍ତୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଡକ୍ଟର ବାବୁ।
ଦେଖନ୍ତୁ, ମୋତେ ଧନ୍ୟବାଦ ଦେବା କିଛି ଆବଶ୍ୟକ ନାହିଁ, ଏଇଟା ତ ମୋ କାମ। ଆପଣମାନେ ଟିକେ ୱେଟ୍ କରନ୍ତୁ, ମୁଁ ଆସୁଛି।
ତମେ କ'ଣ ଷ୍ଟୁପିଡ୍? କେତେ କଷ୍ଟରେ ମୁଁ ଡକ୍ଟର ତ୍ରିପାଠୀକୁ ମୋ ନର୍ସିଂ ହୋମକୁ ଆଣିଛି, ତମେ ସେ କଥା ଜାଣିଛ? ଦେଖ, ତାଙ୍କର ଯେମିତି କିଛି ବି ପ୍ରୋବ୍ଲେମ୍ ନ ହୁଏ, ଅପରେସନ୍ ପରେ ରୋଗୀର ଅନ୍ୟ କିଛି ପ୍ରୋବ୍ଲେମ୍ ଶୋ କରି ଅନ୍ୟ ଡିପାର୍ଟମେଣ୍ଟର ଡକ୍ଟରକୁ ରେଫର କରି ସେଠି ବିଲ୍ଟାକୁ ଆଡ଼ଜଷ୍ଟ କରିଦିଅ, ବୁଝିଲ? ଡକ୍ଟର ଶିବ ହିଁ ହେବେ ଆମ ନର୍ସିଂ ହୋମର DCP। ତାଙ୍କୁ ଶୋ କରି ମୁଁ ହେବି ମାଲାମାଲ।
ଆପଣଙ୍କ ଝିଅ ବଡ଼ମାନଙ୍କୁ ମୁହଁରେ ଏଇଭଳିଆ ଜବାବ ଦିଏ? ଆପଣ ଏବେ କହୁଥିଲେ ନା ସେ ସମସ୍ତଙ୍କୁ ମାନେ ବୋଲି?
ନାଇଁ, ମାନେ ସେ ସବୁ କଥା ମାନେ। ପାର୍ବତୀ, ତତେ କୁହାଗଲା ନା ତୁ ବାହାଘର ପରେ କାଳୀଙ୍କ ପୂଜା ନୁହଁ ବିଷ୍ଣୁଙ୍କ ପୂଜା କରିବୁ, ହେଲା?
ନା ବାବା, ମୁଁ କାଳୀ ମାର ପୂଜା କେବେ ବି ଛାଡ଼ି ପାରିବିନି। ମା, ତୁ ସମସ୍ତଙ୍କୁ କହ ନା ମୁଁ କାଳୀ ମାର ପୂଜାକୁ କେମିତି ଛାଡ଼ି ଦେଇପାରିବି? ତୁ କହ ମା ସମସ୍ତଙ୍କୁ, ମୋର ମା ସାଙ୍ଗରେ କି ସମ୍ପର୍କ, ତୁ କହ। ମୁଁ ତ କାଳୀ ମା ସାଙ୍ଗରେ କଥା ହୁଏ, ମୋର ଖୁସି, ମୋର ଦୁଃଖ, ମୋର କଷ୍ଟ ମୁଁ ସବୁ ତା ସାଙ୍ଗରେ ବାଣ୍ଟେ। ଭୋର ହେଲେ ମୁଁ ତାକୁ ଉଠେଇ ଦିଏ, ରାତିରେ ମୁଁ ତାକୁ ଗୀତ ଗାଇ ଶୁଏଇ ଦିଏ। ମୁଁ ତାର ପୂଜା ନ କଲେ ସେ ସନ୍ତୁଷ୍ଟ ବି ହୁଏନି। ମୁଁ ନ ଯିବା ଯାଏ ସେ ଜମା ବି ଉଠେନି। ମୁଁ କେମିତି ତା ପୂଜା ବନ୍ଦ କରିଦେଇ ପାରିବି? ନା, କାଳୀ ମାର ପୂଜା ନ କଲେ ମୁଁ ମୋଟେ ରହିପାରିବିନି, ମୁଁ ବଞ୍ଚି ପାରିବିନି।
ମତେ ଲାଗୁଛି ଏ ଝିଅଟାର ମୁଣ୍ଡ ଦୋଷ ଅଛି। ଜାଣି ଶୁଣିକି ଗୋଟେ ପାଗଳିକି ମୋ ପୁଅ ବେକରେ ଛନ୍ଦି ଦେଇଥାନ୍ତେ। ମତେ ଲାଗୁଛି ଏ ଝିଅଟାର ପୁରା ମୁଣ୍ଡ ଦୋଷ ଅଛି। ଜାଣି ଶୁଣିକା ଏଇ ପାଗିଳିଟାକୁ ଆମ ପୁଅ ସାଙ୍ଗରେ ବାହାଘର କରିଦେବାକୁ ବସିଛନ୍ତି।
ଦେଖନ୍ତୁ ଆଜ୍ଞା, ଆପଣମାନେ ତା କଥାକୁ ଧ୍ୟାନ ଦିଅନ୍ତୁନି। ସେ ବେଳେବେଳେ ଇଆଡ଼ୁ ସିଆଡ଼ୁ କ'ଣ କହିଦିଏ, ଆପଣମାନେ କିଛି ଖରାପ ଭାବନ୍ତୁନି, ତା କଥାକୁ ଧରନ୍ତୁନି।
ନା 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 ନା, ଆଜି ଆମେ ଯାଉଛୁ, ବାକି କଥାଟା ଆମେ ଆପଣଙ୍କୁ ପରେ ଜଣେଇଦେବୁ, ହେଲା?
ଆରେ ନାଇଁ ନାଇଁ, ଦେଖନ୍ତୁ ଆଜ୍ଞା, ଆପଣ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ ହେଇଛି, ନ ଖାଇ ଗଲେ ଆଜ୍ଞା।
କିଛି ନହେଲେ ଅନ୍ତତଃ ମିଠା ଟିକେ ତ ଖାଇକି ଯିବେ ନା।
ଦେଖନ୍ତୁ ଆଜ୍ଞା, ମୋ ଝିଅ ନା ବହୁତ ଭଲ, ଆପଣ ଗାଁ ଲୋକ ଯାଇ ପଚାରନ୍ତୁ, ସମସ୍ତେ କହିବେ। ଆପଣ ତାକୁ ଯାହା କହିବେ ସେ ସବୁ ମାନିବ। ହଁ।
କ'ଣ ମାନିବ? କ'ଣ ମାନିବ ସିଏ? ସେ ତ ପ୍ରଥମରୁ ଆମ ମୁହଁରେ ଜବାବ ଦେଲାନି।
ନାଇଁ ଆଜ୍ଞା, ଜବାବ ବୋଲି କୁହନ୍ତୁନି, ସେଇ ଗୋଟେ ତାର ଅସୁବିଧା, ନହେଲେ ବାକି ସବୁ ତାର ଭଲ।
ଖାଲି କଥା ନୁହେଁ, ବହୁତ ଅଧିକ କଥା ସେ କହୁଛି, ଯୋଉଟା ଗୋଟେ ସାଧାରଣ ଝିଅର ଲକ୍ଷଣ ନୁହେଁ। ଯୋଉ ଝିଅ ବଡ଼ ଲୋକମାନଙ୍କ କଥା ମାନୁନି, ବଡ଼ମାନଙ୍କ ମୁହଁରେ ଜବାବ ଦଉଛି, ସେ ଝିଅ ମୋ ଘରର କଣ ବୋହୂ ହବ?
ମାନିବ, ମାନିବ ଆଜ୍ଞା, ମୁଁ ଆପଣଙ୍କୁ କଥା ଦେଉଛି, ସିଏ ଆପଣଙ୍କ ସବୁ କଥା ମାନିବ। ବୁଝେଇଦେବି ଆଜ୍ଞା, ମୁଁ ତାକୁ ବୁଝେଇଦେବି। ବିଷ୍ଣୁ, କୃଷ୍ଣ, ଗଣେଶ ଯାହା ପୂଜା କହିବେ ସେ ସବୁ ପୂଜା କରିବ, ହେଲେ କାଳୀ ପୂଜା କରିବନି। ହଁ।
ପାର୍ବତୀ, ଶୁଣିପାରିଲୁ ନା? କହିଥିଲେ, କହିଦେଲି।
ବାବା, ମୁଁ ବି ତ କହିଲି ନା ମୁଁ କାଳୀମାର ପୂଜା ଛାଡ଼ି ପାରିବିନି ବୋଲି। କାଳୀମାର ପୂଜା କଲେ ଆପଣଙ୍କର କ'ଣ ଅସୁବିଧା ହେଉଛି? ବାକି ଅନ୍ୟ କୋଉ ବି ଠାକୁର କିମ୍ବା ଠାକୁରାଣୀର ପୂଜା କରିବାକୁ କହିବେ ମୁଁ କରିବି, ମୁଁ ମନା କରୁନି, କିନ୍ତୁ ମୋ ମାର ପୂଜା ମୁଁ କେବେ ବି ଛାଡ଼ି ପାରିବିନି। ମୋ ମା ବିନା ବଞ୍ଚି ପାରିବିନି, ମରିଯିବି ମୁଁ।
ବାহ, କି ସଂସ୍କାର ଦେଇଛନ୍ତି ଆପଣ ଆପଣଙ୍କ ଝିଅକୁ। ଏମିତିକା ଝିଅକୁ ଯଦି ମୁଁ ବୋହୂ କରିକି ନେବି, ମୋ କୂଳ ପୁରୁଷ ଉଦ୍ଧାର ହେଇଯିବ। କି ଜିଦଖୋର ମୋ ଏଇ ଝିଅଟା, ବଡ଼ମାନଙ୍କ ଉପରେ ଜବାବ ଦଉଛି। କହୁଛି କଣ ନା କାଳୀମା ମତେ ଡାକନ୍ତି, କାଳୀମା ମୋ ସାଙ୍ଗରେ କଥା ହୁଅନ୍ତି। ଓ ପବିତ୍ର ବାବୁ, ଆପଣଙ୍କ ଝିଅର ମୁଣ୍ଡ ଦୋଷ ଅଛି, ତାକୁ ଆଗେ ଡାକ୍ତରଖାନା ଦେଖାନ୍ତୁ, ତାପରେ ଯାଇକରି ବାହାଘର କଥା ଚିନ୍ତା କରିବେ, ବୁଝିଲେ? ଏମିତିକା ଝିଅକୁ ମୁଁ ବୋହୂ କରିନେଲେ ମୋ ପୁଅର ଜୀବନଟା ନଷ୍ଟ ହେଇଯିବ। ଏଇ ଚାଲ ଉଠ, ସମୟ ନଷ୍ଟ ହେଲା ଆଜି, ଚାଲ ଉଠ, ଆସ, ଆସ।
ଆଜ୍ଞା। ଆଜ୍ଞା, ମୋ କଥା ଶୁଣନ୍ତୁ।
ଆସ।
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଆପଣ ଯାଆନ୍ତୁନି, ରହିଯାଆନ୍ତୁ, ଶୁଣନ୍ତୁ ମୋ କଥା।
ନା, ଜମା ନୁହେଁ, ଆଉ ଆସ, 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 ଚାଲ, ଚାଲ।
ଆରେ ଆପଣମାନେ ଶୁଣନ୍ତୁ।
ନା, ମନା କଲି।
ଶୁଣନ୍ତୁ।
ନା, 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 ନା।
ଆପଣ ଦୟାକରି ଯାଆନ୍ତୁନି। ଆରେ ମୋ କଥା ଶୁଣନ୍ତୁ। ଆଜ୍ଞା, ମୋ କଥା ଟିକେ।
ଜମା, ଜମା, ଜମା।
ପାର୍ବତୀ, ତୁ ଏ କ'ଣ କଲୁ? କ'ଣ କଲୁ ତୁ?
ଜେଜେ, ତମେ ତ ସବୁ ଜାଣିଛ, ତମେ କୁହ ମୁଁ କ'ଣ କିଛି ଭୁଲ କହିଛି?
ତୁ କିଛି ଭୁଲ କହିନୁ ଲୋ ମା, ଯାହା କହିଛୁ ଠିକ କହିଛୁ, କିନ୍ତୁ ଠିକକୁ ବୁଝିବାର ବୁଦ୍ଧି ବିବେକ ସମସ୍ତଙ୍କର ନଥାଏ ନା।
ଶୁଣ, ସବୁ ନାଟର ଗୋବର୍ଦ୍ଧନ ହଉଛ ତମେ, ହେଲେ ମୁଁ କ'ଣ କରିବି? ତମେ ବାପା ନା, ମୁଁ କିଛି କରିପାରୁନି। ହେଲେ ଆକୁ ଯଦି ମୁଁ ସାଇଡ୍ ନ କରିଛି ତାହେଲେ ମୋ ନାଁ ପବିତ୍ର ଦାସ ନୁହଁ।
ପାର୍ବତୀ, ପାର୍ବତୀ,
ଛାଡ଼ ଦେବ, ଛାଡ଼ ଦେବ। ଏଇ, କ'ଣ ଦରକାର ଥିଲା ତୋର? କ'ଣ ଦରକାର ଥିଲା ବାହାର ଲୋକ ସାମ୍ନା ମତେ ଅପମାନ ଦବା? କ'ଣ ଦରକାର ଥିଲା କହ? ଆରେ ଯାହାର ଖାଇବୁ, ଯାହାର ପିନ୍ଧିବୁ, ତା ଛାତି ଉପରେ ନାଟ କରିବୁ? ଛାଡ଼ିବିନି ତତେ ମୁଁ। ତତେ ମୁଁ କ'ଣ ଭାବୁଛୁ ନିଜକୁ?
ଛାଡ଼ିଦିଅ ତାକୁ।
ତୁ ବହୁତ ସାହସ ହେଇଗଲା ନାଇଁ?
ଦୟାକରି ତାକୁ ଛାଡ଼ିଦିଅ।
ଏତେ ଝାଳ ବାହାରୁଛି, କେମିତି ଗୋଟେ ଅନିଜି ଫିଲ୍ ହେଉଛି। କ'ଣ ପାଇଁ ଏମିତି ହେଉଛି? ରଘୁନାଥପୁରରେ ବି ତ ଠିକ୍ ଏମିତି ହେଉଥିଲା। ବ୍ଲଡ୍ ପ୍ରେସର ଅଧିକ ହେଇଗଲା ନା କ'ଣ?
ସାର୍, ଏବେ ଠିକ୍ ତ? ଆମେ ଏବେ ଅପରେସନ୍ ଷ୍ଟାର୍ଟ କରିବା?
ସିଷ୍ଟର, ଟିକେ ବ୍ଲଡ୍ ପ୍ରେସର ଇକ୍ୱିପମେଣ୍ଟଟା ଟିକେ ଆଣିଦିଅ। ଯାଅ, ଫାଷ୍ଟ, କ୍ୱିକ୍, ଜଲ୍ଦି କର।
ଜଲ୍ଦି ଚେକ୍ କର।
ସାର୍, ଇଏ କ'ଣ? ଆପଣଙ୍କ ପ୍ରେସର ଫାଷ୍ଟ ବଢ଼ି ଚାଲିଛି। କ'ଣ ପାଇଁ ଏମିତି ହେଉଛି ସାର୍? ନାଇଁ ବାବା, ମତେ ମାରନି, ମତେ ଛାଡ଼ିଦିଅ ବାବା।
ମିତ୍ର, କ'ଣ ତୋ ମୁଣ୍ଡ କାମ କରୁନି ନା କ'ଣ? କ'ଣ କରୁଛୁ ତୁ? ଛାଡ଼ ତାକୁ।
ଛାଡ଼ ତାକୁ, ମାରନି ମୋ ଝିଅକୁ, ଛାଡ଼ିଦିଅ ତାକୁ। ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ ତାକୁ, ଦୟାକରି ତାକୁ ଛାଡ଼ିଦିଅ।
ଛାଡ଼ିଦେବି।
ରୁହ କହୁଛି। ମୁଁ ତମକୁ ଶେଷ ଥର ପାଇଁ କହିଦଉଛି, ଆଉ ଥରେ ଯଦି ମୋ ଝିଅ ଉପରକୁ ହାତ ଉଠେଇଛ ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
କ'ଣ କହିଲୁ? କ'ଣ କହିଲୁ ତୁ? ତୋଠୁ ଖରାପ କେହି ହେବେନି? ପବିତ୍ର।